ଆସି ପୁରା ଉପରେ ପହଞ୍ଚିଲୁଣୁ ଆଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏମିତି କିଛି ନୁହେଁ କି ସମ୍ବଲପୁର ଆସି ହୀରାକୁଦ ଡ୍ୟାମ୍ ବୁଲିକି ଆସି ସାରିଲା ପରେ ଆମେ ଆସି ଏଠାରେ 8ଟାରେ ପହଞ୍ଚିଲୁ ହରିଶଙ୍କର। ତ ବାଟରେ ଜଙ୍ଗଲ ରାସ୍ତା ଥିଲା, ବହୁତ ଡେଞ୍ଜରିୟସ୍ ରାସ୍ତା ଥିଲା, ଫିର୍ ବି ଭଲରେ ଆସି ପହଞ୍ଚିଗଲୁ। ତାପରେ ଆସି 8ଟାରେ ଶୋଇପଡ଼ିଥିଲୁ। ତ ଆସିକି ଶୋଇ ସାରିଲା ପରେ ଉଠିକି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ କି ମାନେ ଏଇଟା ଫାଷ୍ଟ ପାଳି, ଫାଷ୍ଟ ପାଳିଲେ ବି ଏତେ ସାରା ଲୋକ, ମାନେ ଫାଷ୍ଟ ପାଳିଲେ 10,000 ଉର୍ଦ୍ଧ୍ୱ। ତ କହିଥିଲି ନା ଆପଣମାନଙ୍କୁ, ତ ଦେଖିକି ଅନ୍ଦାଜା ଲଗେଇ ପାରୁଥିବେ କେତେ ଲୋକ। ତ ଦେଖନ୍ତୁ ଖାଲି, ମାନେ କହିବା ଅନୁସାରେ ଲୋକ ଦେଖନ୍ତୁ, ମାନେ ସେମୁଣ୍ଡରୁ ଲାଇନ୍ ହେଇକି ଆସିଛନ୍ତି। ଯିବା ଆମେ ଝରଣା ଟିକେ ଏବେ, ଚାଲ ଆସ ଆସ। ଦେଖିପାରୁଥିବେ ଏଠି ସେଲ୍ଫି ପଏଣ୍ଟ ହେଇଛି, ଏପଟେ ଝରଣା, ଏପଟେ ମନ୍ଦିର।
ଫାଇନାଲି ଆମେ ଝରଣା ପାଖକୁ ପହଞ୍ଚିଗଲୁ।
ଆମର ଲିଙ୍ଗ କୋଉଠି ବନା ହେଇଛି, ତାପରେ ସେଠୁ ପାଣି ଧରିକି ଢାଳିଦେବେ। ତ ଦେଖିପାରୁଥିବେ ଏଇଭଳି ମଜା ନେଉଛନ୍ତି ସମସ୍ତେ। ଜାଗାଟା ବହୁତ ମସ୍ତ ହେଇଛି। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ତାହେଲେ ଆମେ ଟିକେ ଉପରକୁ ଯିବା। ବାପରେ ବାପ, ଉପରକୁ ଯିବା, ଟିକେ ମଜା ନେବା ଝରଣାର। ତଳେ ତ ଲୋକ ଗାଧଉଛନ୍ତି, ଉପରେ ଟିକେ ମଜା କିଛି ଅଲଗା। ଟିକେ ସାଉଣ୍ଡଟା ପୁରା ଅଲଗା ପ୍ରକାର ଝରଣାର। ଏଇ ବାପ ରେ ବାପ, ପୁରା ଖତରନାକ ଖତରନାକ। ଚାଲ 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 ନଣ୍ଡୁ ଚାଲ। ପାହାଚ ଦେଖିଲା ବେଳକୁ ଡର ମାଡୁଛି, ମୁଁ ଖସରି ପଡ଼ିଥାନ୍ତି, ମରି ଯାଇଥାନ୍ତି। ଆଉ ବିଶ୍ୱାସ ହଉନି ଏତେ। ଚାଲ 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 ଚାଲ, ଟିକିଏ ଅସାବଧାନତା ପୁରା ନାମ ନେବା। ପୁରା ଧୀରେ ଧୀରେ ଯିବା। ମୋ ମାଇ ଗଡ୍, ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ, ଖତରନାକ। ମୋବାଇଲ ହଲାରେ ଗଳି ପଡ଼ିବ। ଆଉ ପାଇବିନି, ପତ୍ତା ପାଇବିନି ମୋବାଇଲ କିଏ ମୁଁ କିଏ ଭୁଲିଯିଲୁ ପୁରା। ମାଇଣ୍ଡ ଡିଲିଟ୍ କରିଦେଲି, ମୋର ଗୋଟେ ମୋବାଇଲ ଥିଲା। ଧୀରେ ଧୀରେ ତ ଫାଇନାଲି ଆମେ ପୁରା ଝରଣା ଉପରକୁ ପଳେଇ ଆଇଲୁ। ତ ଚାଲ ଧୀରେ ଧୀରେ। ଆମେ ଆସି ପୁରା ଉପରେ ପହଞ୍ଚିଲୁଣୁ, ଆଉ କିଛି ବାଟ ପରେ ଆଉ କିଛି ଉପରକୁ ପଳେଇବୁ। ଦେଖିପାରୁଥିବେ ମଜା ମସ୍ତି ପୁରା ହଉଛି। ଆମେ ଯିବା ଟିକେ ଉପରକୁ। ତ ଦେଖିପାରୁଥିବେ ଆମେ ଆସି ପୁରା ଉପରେ ପହଞ୍ଚିଗଲୁଣୁ। ଓ ମଜା ଅଲଗା।
ମାର ମାର ମାର। ଆଉ ଜଣେ ବ୍ୟକ୍ତି ମୋବାଇଲ।
ଏ ଦେଖ ଦେଖ, ଏଇଠି ଟିକେ ଅଲଗା ମଜାଟା, ଏଇଠି ଭିଉଟା ଅଲଗା ପ୍ରକାର ଲାଗୁଛି। ଆଉ ଉପରକୁ ଯିବା, ଆଉ ଉପରକୁ ଯିବାନି। ଓ ମାଇ ଗଡ୍, ଦେଖ ଦେଖ ଦେଖ। ତ ଆମର ଏଇଠି ପାଣି ଉଠା ହଉଛି। ଆପଣ ଶୀତ ଲାଗୁଛି? ବର୍ତ୍ତମାନ ଆମେ ପାଣି ନେଇଗଲୁ, ଏବେ ଯିବା ଢାଳିବେ। ତ ଯାହାକି ଆମେ କାଲି ରାତି 8ଟାରେ ଆସିଥିଲୁ, ମାନେ ସନ୍ଧ୍ୟା ଥିଲା ନା, ସେଥିପାଇଁ କିଛି ଦେଖାଯାଉଥିଲାନି। ଏବେ ଦିନ ହେଇଗଲା, ପାଣି ଢଳାଢଳି ସରିଯାଇଛି। ଏବେ ଆପଣମାନଙ୍କୁ ଦେଖାଉଛି ପୁରା ସୁନ୍ଦର ଭିଉ। ଦେଖନ୍ତୁ, ଇଏ ହେଲା ହରିଶଙ୍କର ଏ ଝରଣା। ଏମିତି ଯାଇଛି।
ତ ଉପରକୁ ଯିବା। ଦେଖି ଏବେ ଟିକେ ଦେଖିଦିଅନ୍ତୁ, ଏମିତି ଲୋକ ପୁରା ଜାମ୍ ଅଛନ୍ତି। ଦେଖନ୍ତୁ ଭିଉଟା ପୁରା ଦେଖିପାରୁଥିବେ। ଆଉ ଉପରକୁ କିଛି ଯିବା, ଭିଉ ଦେଖେଇବା। ତ ଦେଖିପାରୁଥିବେ ଲୋକ ସଂଖ୍ୟା। ଆପଣ ରାତି 4ଟାରୁ ପାଣି ଉଠେଇଲେଣି, ବର୍ତ୍ତମାନ ବି ଢାଳି ନାହାନ୍ତି, ଆହୁରି ଛିଡ଼ା ହେଇଛନ୍ତି ଲାଇନ୍। ବହୁତ ହି ଦୂର ଲୋକମାନେ ଆସିଛନ୍ତି ପାଣି ଢାଳିବା ପାଇଁ। ମାନେ ଆମେ ଆସିଛୁ 1000 କିଲୋମିଟର ଟ୍ରାଭେଲ୍ କରିକି। ମାନେ ଏଠି ଗୋଟେ ଅଛନ୍ତି ମନ୍ଦିର ପାଖରେ, ଦେଖନ୍ତୁ। ଏ ଉପରକୁ ଯିବା ଆମେ। ଶୀତ ସକାଳ। ଏଟା ଉପରୁ ଝରଣାଟା ଆସିଛି। ତ ମନ୍ଦିରର ଭିଉଟା ଏଇଠି ଦେଖନ୍ତୁ, ପୁରା ଝରଣା ଯାଇଛି ଏଇଠି, କଳ କଳ ହେଇକି ଯାଉଛି। ଆଉ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଦେଖନ୍ତୁ, କାଉଡ଼ିଆ ଭାଇମାନେ ଯାଉଛନ୍ତି ପାଣି ଢାଳିତେ। ଆଉ ମୁଁ ତ ଏଇଠି ଅଛି। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ସେମୁଣ୍ଡରୁ ସେମୁଣ୍ଡକୁ ଯାଉଛନ୍ତି ସବୁ ଚାଲି ଚାଲି। ମାନେ ଇଏ ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, 3-4 ଘଣ୍ଟା, 5 ଘଣ୍ଟା ହେଲାଣି ବି ଛିଡ଼ା ହେଇଛନ୍ତି ଲୋକ। ଏ ଜାଗାଟା ଦେଖନ୍ତୁ କେତେ ସଫାସୁତୁରା ଅଛି, ଦେଖିପାରୁଥିବେ, ବଢ଼ିଆ ଜାଗା। ଏଠି କିଛି ଦୋକାନ ଅଛି, ଭୋଗ ଦୋକାନ। ଆଉ ଯିବା ଟିକେ ସେଲ୍ଫି ପଏଣ୍ଟରେ, ସେଲ୍ଫି ଉଠେଇ ଦେଇକି ଟିକେ ଆସିବା। ଆରେ ନଣ୍ଡୁ, ମାନେ ଫ୍ୟାସିଲିଟି ବଢ଼ିଆ ଅଛି। ତ ବିଶ୍ରାମ ସ୍ଥଳୀ ବି ହେଇଛି, ଦେଖିପାରୁଥିବେ। ଏଠି ଗୋଟେ, ତାପରେ ଏଠି ଗୋଟେ, ଏଠି ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ଆଉ ଉପରକୁ ତ ଯାଇ ହେବ, ଏବାଟେ ଝରଣା ବାଟ ଦେଇକି ଉପରକୁ ଯାଇ ହେବ, ଟପ୍ ପୁରା ଟପ୍କୁ।